Hello friends, good morning. Kalyan Senapati Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା ଚାଲନ୍ତୁ ଘରେ କ'ଣ ସବୁ ଚାଲିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗିଂ। ସ୍କୁଲରୁ ଏବେ ପଳେଇ ଆସିଛି ଆଉ ତାକୁ ଗାଧୋଇ ପାଧେଇ ଖୁଆଇ ସାରିଛି। ତ ଦେଖନ୍ତୁ, ଏଠି ବସି ସେ ହୋମୱାର୍କ କରୁଛି। ମାନେ ସ୍କୁଲରୁ ଆସିଲା ପରେ ପୁଣି କିଛିଟା ହୋମୱାର୍କ ରହୁଛି, ତାକୁ ସେ ସାଙ୍ଗେ ସାଙ୍ଗେ କରିଦେଉଛି। ଇଆଡ଼େ ଟିକେ ଅନା ଧନ, ଟିକେ ହାଏ କରିଦେ। କର। ଚାଲନ୍ତୁ ଏବେ ଯିବା, ଦେଖିବା ରୋଷେଇ ଆମର କେତେ ବାଟ ଗଲା, କ'ଣ ହେଲା। ତ ମୁଁ ଆଜି ରୋଷେଇ କରିବି, ବାଡ଼ିରୁ ଆଣିଛି କଖାରୁ ଡଙ୍କ। ଦେଖନ୍ତୁ। ତ କଖାରୁ ଡଙ୍କ ହେଉଛି ମୋର ପୁରା ଫେଭରାଇଟ୍ ଆଉ ବହୁତ ଭଲ ପାଏ କଖାରୁ ଡଙ୍କ ରାଇ। ତ ଆଜି ସେଇଟା ବନେଇବି। ତ ବାଡ଼ିରେ କଖାରୁ ଗଛ ଯେହେତୁ ହେଇଥିଲା, ମୁଁ ଭାବିଲି ଚାଲ ଦୁଇ ଖଣ୍ଡ ନେଇଯିବା ତା ଦେହରୁ ଆଉ ତାକୁ ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଡଙ୍କ ଗୁଡ଼ିକ ପୁରା ଆମର ପୁରା କଅଁଳିଆ କଅଁଳିଆ। ତ ସେଥିପାଇଁ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି ବାଡ଼ିରୁ। ଆଉ ମୁଁ ଏଠି ଜଲ୍ଦି ଜଲ୍ଦି କାଟି ଦେଉଛି, କାରଣ ଲଞ୍ଚ ବି ବନେଇବାର ଅଛି। ଖରା ଯେହେତୁ ମାନେ ବହୁତ ହେଉଛି, ଗରମ ଲାଗୁଛି, ତ ରୋଷେଇ କାମଟା କେମିତି ସରିଗଲେ ସରେ। ରୋଷେଇ ଗୋଟେ ବଡ଼ ଚିନ୍ତା ଥାଏ ଯେ ଗରମରେ ରୋଷେଇ କରିବାକୁ କେହି ଭଲ ପାଆନ୍ତିନି, ଲେଟ୍ ଯାଏ। ତ ସେଥିପାଇଁ ମୋର ବି ମୁଁ ସେମିତି ଆଜି ବେଳାବେଳି ରୋଷେଇ ବସେଇ ଦେଇଛି। ଅଲମୋଷ୍ଟ ମୋର ଭାତ ହେଇଗଲାଣି। ତ ବାସ୍ ଖାଲି ଏଠି ମୁଁ ଡଙ୍କକୁ କାଟି ନେଇ ତାପରେ ରାଇ କରିଦେବି। ତ ମୁଁ ତା ସହିତ ଆଳୁ ଆଉ କିଛି ଅଲଗା ପରିବା ବି ଆଡ଼୍ କରିବି, କାହିଁକିନା ଡଙ୍କ ସହିତ ସାରୁ ଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ମୋ ପାଖରେ ସାରୁ ନଥିଲା। ତ ଯାହା ଅଛି ତାକୁ ନେଇକରି ହିଁ ଆମେ ରୋଷେଇ କରିବା। ଆଉ ପ୍ରିନ୍ସର ଏଠି ଦେଖନ୍ତୁ, ହୋମୱାର୍କ ଦିଆହେଇଛି, କରୁଥିଲା ବସି, ଆସିଛି ମୋତେ ପଚାରିବା ଲାଗି। ତ ଫ୍ରେଣ୍ଡସ୍, ମୋର ଦେଖନ୍ତୁ, ଏଠି ଡଙ୍କ ସହିତ ମୁଁ ଆଳୁ ଆଉ ଅଳ୍ପ କଖାରୁ ଆଉ ଦୁଇଟା ଛୋଟ ଛୋଟ ବାଇଗଣ ନେଇଛି, କାରଣ ଡଙ୍କ ସହିତ ଏସବୁ ଜିନିଷ ପଡ଼ିଲେ ରାଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବାଡ଼ିରେ ଆମର କଖାରୁ ହେଇଥିଲା। କଖାରୁ ବଢ଼ିଆ, ପୁରା ମିଠା କଖାରୁ। କଖାରୁକୁ ଦେଖିକିରି ତ ପୁରା ଜଣାପଡ଼ୁଛି। କଦଳୀ ର ର, ପଡ଼ିବ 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 ବା।
ତ ଆସିଗଲା କଦଳୀ। ତ ଏଠି ମୁଁ ବନେଇବି ଡାଲମା। ତ ସବୁ ପରିବା ବି କାଟିକି ରଖିଦେଇଛି।
ଚାଲନ୍ତୁ ଦେଖେଇବି ପ୍ରିନ୍ସ କ'ଣ କରୁଛି। ପ୍ରିନ୍ସ ବାରିଆଡ଼କୁ ଯାଇଛି।
ତ ବାହାରେ କେତେ ଜୋରେ ଖରା, ତଥାପି ପ୍ରିନ୍ସର ବୁଲିବାରେ ଏତେ ମଜା। ଦେଖନ୍ତୁ, ଆସି କେତେ ଖରାରେ ବାହାରେ କେମିତି ସେ ବୁଲୁଛି। ଆଉ ମୁଁ ଆସିଛି ଏଠି ତାକୁ ଡାକିବା ପାଇଁ।
ତୁ ଏବେ କହୁଥିଲୁ ମୁଁ ଆଇସ୍କ୍ରିମ୍ ଖାଇବିନି।
ମାନେ ଆଉ ଟିକେ ଗଲେ ଖାଇବି।
ଆଉ ଟିକେ ଗଲେ ତ ମନା କରୁଥିଲୁ ପେଟରେ ଆଉ ଜାଗା ନାହିଁ, ଖାଇବିନି।
କେତେବେଳେ ବା ମୁଁ ବା କହିଲି ଆଉ ଖାଇବନି, ଟିକେ ଘଣ୍ଟା ଯାଉ ଖାଇବି। ମମି, ପାଣି କାଇଁ ପଡ଼ୁଛୁ ବୋତଲରେ? ହୁଁ, ଏ ବୋତଲରେ ପାଣି କାଇଁ ପୁରଉଛୁ?
ପାଣି ଗରମ ହଉନି।
ହଁ।
ଥଣ୍ଡା ଥଣ୍ଡା ପିଇବା।
ଥଣ୍ଡା ଥଣ୍ଡା। ଓହୋ, ହଉ, ଠିକ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରିନ୍ସ ଏତେ ବଡ଼ ପିଲାଟା ହେଇକିରି ମଧ୍ୟ କେମିତି ପାଟିରେ ଆଙ୍ଗୁଠି ପୁରଉଛି ଆଉ ମୋତେ ଦେଖିକିରି ଏବେ ଲୁଚେଇକିରି କାଢ଼ିଦେଲା। ତ ତାକୁ ଯେତେ ମନା କଲେ ବି ତାର ଏ ଅଭ୍ୟାସଟା କେବେ ବି କମୁନି।
ଆଜି ମୋର ବନୁଛି ପୁରା ଦେଶୀ ଖାଇବା। ଆଉ ଆଜି କ'ଣ ବନେଇଛି ଲଞ୍ଚରେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଠି ଡାଲମା ଆଉ ସଜନା ଶାଗ ଭଜା, ଏଠି ଡଙ୍କ ରାଇ ଆଉ ତା ସହିତ ଏଠି ଚାଲିଛି କଦଳୀ ଆଳୁ ଭଜା। ଆଜି ପୁରା ଆମର ଦେଶୀ ଖାଇବା। ତ ପ୍ରିନ୍ସର ବହିରେ କେବେଠାରୁ ଭାବିଲିଣି ପେପର୍ ପକେଇବି ବୋଲି, ତ କେତେବେଳେ ବି ଟାଇମ୍ ହେଉନି କି ପକେଇ ପାରୁନି। ତ ଆଜି ଭାବିଲି। ଆଉ ଏପଟେ ଦେଖନ୍ତୁ, ପୁରା ଖରାବେଳ ଟାଇମ୍, ପ୍ରିନ୍ସ ଏଠି ଖାଇକିରି ଶୋଇଛି ଆଉ ମୁଁ ଏଠି ତା ବୁକ୍ସ ଗୁଡ଼ା ସବୁ ବାହାର କରିଛି। ହେଲେ ଏଠି ବସି ବସିକି ପେପର୍ ପକେଇଦେବି ଟିକେ।
ତ ସବୁବେଳେ ପ୍ରିନ୍ସ ମୋତେ କହୁଛି କି ମାମା, ମୋ ବହିରେ ଟିକେ ପେପର୍ ପକାଇଦେବ।
କିନ୍ତୁ ମୁଁ ତାକୁ ସବୁବେଳେ କହୁଛି ହଁ ପକେଇଦେବି ବୋଲି, କିନ୍ତୁ କରିପାରୁନି। ତ ଆଜି ଶୋଇଛି, ତ ମୋତେ ବି ଟିକେ ଟାଇମ୍ ଥିଲା, ମୁଁ କହିଲି ନାଇଁ, ଟିକେ ପକେଇଦେବା ପେପର୍।
ପ୍ରିନ୍ସ ଏବେ ଶୋଇଛି, ଆଉ ଯେତେବେଳେ ଶୋଇକିରି ଉଠିବ ଆଉ ଦେଖିବ ଯେ ମୁଁ ତା ବହିରେ ସବୁ ଏମିତି ପେପର୍ ପକେଇ ଦେଇଛି, ତ ଦେଖିବେ ତାର ରିଆକ୍ସନ୍ କ'ଣ ହେଉଛି, ସେ କେତେ ଖୁସି ହେଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ଛୋଟ ପିଲାଙ୍କ ବହି ଟିକେ ପେପର୍ ଫେପର୍ ପକେଇକି ଆମେ ଯଦି ଟିକେ ଭଲସେ ତାଙ୍କୁ ମାନେ ବହିଟାକୁ କେୟାର କରିବା ପାଇଁ ତାଙ୍କୁ ଯଦି ନ କହିବା, ତ ଜାଣିଥିବେ ଛୋଟ ପିଲାମାନେ ବହି ନେଲେ ବ୍ୟାଗ୍କୁ ସ୍କୁଲରେ କେଉଁ ହିସାବରେ ପୁରା କଚାଡ଼ି ଦିଅନ୍ତି, ଆଉ ଘରକୁ ଆସିକିରି ବି ବ୍ୟାଗ୍ କେମିତି ଫୋପାଡ଼ନ୍ତି। ଆଉ ବହିର ସବୁ ମାନେ ପେଜ୍ ଫେଜ୍ ସବୁ ଖୋଲିଲା ବେଳକୁ ସବୁ ଦେଖିବେ, ଯଦି ଭଲସେ ପେପର୍ ନ ଦେଇଥିବେ, ସବୁ ଫାଷ୍ଟ ଗୋଟେ ଗୋଟେ ପେଜ୍ କଭର୍ ସବୁ ମାନେ ଉଠିଯିବ। ତ ଝିଅ ପିଲାମାନେ ଟିକେ ବହିର ଟିକେ ବେଶୀ କେୟାର ନିଅନ୍ତି, କାରଣ ତାଙ୍କର ଟିକେ ସବୁ ଜିନିଷ ପ୍ରତି ଟିକେ ଯତ୍ନ ଥାଏ, କିନ୍ତୁ ପୁଅମାନଙ୍କର ବିଲକୁଲ ନଥାଏ। ଆଉ ପୁଅମାନେ ପୁରା ବ୍ୟାଗ୍କୁ ଯେଉଁଠି ପାଇବେ ସେଠି, ତ ପୁଅମାନଙ୍କ କଥା କହିପାରିବିନି, ପ୍ରିନ୍ସ କଥା ହିଁ କହୁଛି, ବ୍ୟାଗ୍କୁ ଯେଉଁଠି ନାହିଁ ସେଠି ସେ ପୁରା କଚାଡ଼ି ଦେବ, ବହିକି ଏମିତି ଫୋପାଡ଼ି ଦେବ। ପାଠ ପଢ଼ା ସରିଲା ମାନେ ହିଁ ଚାଲିଲା। ତ କେବେ ଟାଇମ୍ ହେଉନଥିଲା, ଆଜି ଭାବିଲି କି ନାଇଁ, ଆଜି ପେପର୍ ଟିକେ ପକେଇଦେବା। ଗୋଟେ ଗୋଟେ ପିଲାଙ୍କର ଦେଖିବେ ପୁରା ବର୍ଷ ସରିଯିବ, କିନ୍ତୁ ତାଙ୍କ ବହି ପୁରା ନୂଆ ଭଳିଆ ଦେଖାଯାଉଥିବ। ଆଉ ସେଇମାନେ ହିଁ କ୍ଲାସ୍ରେ ଭଲ ପିଲା ହେଇଥିବେ, ଭଲ ପାଠ ପଢ଼ୁଥିବେ, ସେଇମାନେ ବହିର ବେଶୀ ଯତ୍ନ ନେଉଥିବେ। ତ ମୋର ଫାଇନାଲି ତା ବହିରେ ପେପର୍ ପକେଇବା ସରିଗଲା। ଏବେ ଖାଲି ମୁଁ ତା ନାଁଟା ଲେଖିଦେବି। ଫାଇନାଲି ଏବେ ବସିଲି ଖାଇବା ପାଇଁ, ଆଉ ଯେଉଁଟାକି ମୋର ଫେଭରାଇଟ୍ ବନେଇଛି ଡଙ୍କରାଇ। ସତରେ ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ମୁଁ ସମସ୍ତଙ୍କ ସାଙ୍ଗରେ ବସିକି ଖାଇବି ବୋଲିକିରି ବାଢ଼ିକିରି ଆଣିଲି, ତ ସମସ୍ତେ ଖାଇ ଦେଇକିରି ପଳେଇଲେ, ମୁଁ ଏକା ହିଁ ବସିଛି ଏବେ ଖାଇବା ପାଇଁ। ଦେଖନ୍ତୁ, କିଏ କୁଆଡ଼େ ଖାଇଦେଇ ପଳେଇଲେ, ମୋ ପାଇଁ ଆଉ କେହି ନାହାନ୍ତି। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଖାଇବା ବେଳେ ସମସ୍ତେ ସାଙ୍ଗ ହେଇକିରି ବସିଲେ ଖାଇବାର ଟେଷ୍ଟଟା ପୁରା ଆହୁରି ବଢ଼ିଯାଏ, ତ ଭଲ ଲାଗେ ସମସ୍ତେ ସାଙ୍ଗ ହେଇକିରି ବସି ଖାଇବାଟା। ତ ମୁଁ ସେଇଥିପାଇଁ ଆଣିକିରି ଆସିଥିଲି ଏମାନଙ୍କ ସହିତ ବସିକିରି ଖାଇବି ବୋଲି, ତ ଏମାନେ ପଳେଇଲେ। ତ ଚାଲନ୍ତୁ, ଏବେ ଖାଇଦେବା। ଫାଇନାଲି ଏବେ ସରିଲା ମୋର ଲଞ୍ଚ। ତ ସତରେ ଫ୍ରେଣ୍ଡସ୍, ଆଜି ଲଞ୍ଚଟି ବହୁତ ବଢ଼ିଆ ହେଇଥିଲା, ଆଉ ଯେହେତୁ ମୋର ଫେଭରାଇଟ୍ ଜିନିଷ ହେଇଥିଲା, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଖରା ଗରମ ଏବେଠାରୁ ଏତେ ଜୋରସେ ହେଲାଣି, 11ଟା 11:30 ନ ହେଉଣୁ ପୁରା ଯେମିତି ଗରମ ହାୱା ବହିବା ଷ୍ଟାର୍ଟ ହେଇଯାଉଛି। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା, ଆଉ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।